ଜଗତସିଂହପୁର ଜିଲ୍ଲାରେ ତିର୍ତ୍ତୋଲ ବ୍ଲକ ତୁଳଙ୍ଗ ପଞ୍ଚାୟତର ତଇଁରା ଗ୍ରାମର ଶାରଦା ପ୍ରସନ୍ନ ରଣା ପକ୍ଷାଘାତ ରୋଗରେ ପୀଡ଼ିତ। ନା ଅଛି ସରକାରୀ ସାହାଯ୍ୟ, ଏକମାତ୍ର ପୋଷିଲା ପୁଅ ଏବେ ଶଯ୍ୟାଶାୟୀ। ବିଧବା ମା ଲକ୍ଷ୍ମୀପ୍ରିୟା ରଣା ଓ ସ୍ତ୍ରୀ ଶୁଭସ୍ମିତା ସାହୁ ସାହାଯ୍ୟ ଅପେକ୍ଷାରେ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅର୍ଥ ଅଭାବରୁ ପକ୍ଷଘାତ ରୋଗରୁ ଭଲ ହୋଇପାରୁନାହାନ୍ତି ଗରିବ ମାଳି ପରିବାରର ଶାରଦା ପ୍ରସନ୍ନ ରଣା। 2 ବର୍ଷ ହେବ ଏହି ରୋଗରେ ପୀଡ଼ିତ ହୋଇ ଘରେ ପଡ଼ିଛନ୍ତି ଶାରଦା। ସାହାଯ୍ୟ ଟିକିଏ ମିଳିଲେ ପୁଅର ଚିକିତ୍ସା କରି ପୁଅକୁ ଭଲ କରିପାରନ୍ତେ ବୋଲି ଆଶା ରଖିଛନ୍ତି ପରିବାର ଲୋକେ। ପ୍ରଥମେ ପ୍ରଥମେ ଚିକିତ୍ସା ପାଇଁ ଧାର ଉଧାର ଓ ଘରେ ଯାହା କିଛି ଅର୍ଥ ଥିଲା ଖର୍ଚ୍ଚ କରି ଚିକିତ୍ସିତ ହୋଇଥିଲେ, ପୁଅ କରାଇଥିଲେ। ଅଧିକ ଚିକିତ୍ସା ପାଇଁ ଅର୍ଥ ନଥିବାରୁ ଚିକିତ୍ସିତ ହୋଇନପାରି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଶାରଦା ପ୍ରସନ୍ନ। ପରିବାର କହିଲେ ବିଧବା ମା ଓ ସ୍ତ୍ରୀ। ଭଙ୍ଗା ଚାଳ ଛପର ଘରେ ରହୁଥିବା ଶାରଦା ପ୍ରସନ୍ନ ଏକ ଦୋକାନ କରି ଚଳୁଥିଲେ। ତତ୍ସହିତ ପରଶୁରାମ କ୍ଷେତ୍ର ତୀର୍ଥ ମଠରେ ସେବା ଫୁଲ ସେବକ ମାଳି ଭାବରେ କାମ କରି ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ଦିନେ ଦୋକାନ ପାଇଁ ସଉଦା ଆଣି ଆସିବା ସମୟରେ 6/4/2019 ତାରିଖରେ ରାସ୍ତାରେ ଗାଡ଼ି ଧକ୍କା ହୋଇଥିଲା। ସେହିଦିନଠାରୁ ସେ ଶଯ୍ୟାଶାୟୀ। ସ୍ପାଇନାଲ କର୍ଡ଼ରେ ଆଘାତ ଯୋଗୁଁ ସେ ଆଉ ଚଳପ୍ରଚଳ କରିପାରୁନାହାନ୍ତି। ସରକାରୀ ସାହାଯ୍ୟ କେବଳ ରାସନ କାର୍ଡ଼ ଖଣ୍ଡିଏ, ମୁଣ୍ଡ ଗୁଞ୍ଜିବାକୁ ନା ମିଳିଛି ଆବାସ ଯୋଜନାରେ ଘର ଖଣ୍ଡେ, ନା ଅଛି ସରକାରୀ ସହାୟତା। ଭଙ୍ଗା ଚାଳ ଛପର ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଯଦି ସରକାରୀ ବା ବେସରକାରୀ ସାହାଯ୍ୟ ମିଳନ୍ତା, ଭଲ ଚିକିତ୍ସା କରାଯାଇପାରନ୍ତା ବୋଲି ମା ଏବଂ ପତ୍ନୀ କୋହଭରା କଣ୍ଠରେ ନିବେଦନ କରିଛନ୍ତି ଆମ ଗଣମାଧ୍ୟମ ସମ୍ମୁଖରେ।
ମୋ ନାଁ ଲକ୍ଷ୍ମୀପ୍ରିୟା ରଣା। ମୋ ପୁଅ ଦୋକାନ ବନ୍ଦ କରି ଆସିଲା ବେଳେ ଆକ୍ସିଡେଣ୍ଟରେ ତା ମେରୁଦଣ୍ଡ ସ୍ପାଇନାଲ୍ କର୍ଡ଼ ମାଡ଼ ହେଇକିରି ସିଏ 3 ବର୍ଷ ହେଲାଣି ଆଜିକୁ ପଡ଼ିଛି। ଆଉ ଘରର ଅସୁବିଧା, ସେ ଗୋଟିଏ ବୋଲି ପୁଅ, ଆଉ ଘର ସବୁ ପ୍ରକାର ଅସୁବିଧା, ଚଳିବାରେ ଭଲ ମନ୍ଦ ସବୁଥିରେ। ଆଉ ତାକୁ କିଛି ସରକାର ସାହାଯ୍ୟ ତ ଆଜି ପର୍ଯ୍ୟନ୍ତ କିଛି ପାଇନୁ। ସରକାରଙ୍କୁ ଏତିକି ହାତ ଯୋଡ଼ି ନିବେଦନ କରୁଛୁ, କିଛି ସାହାଯ୍ୟ କଲେ ସେ ଭଲ ହେଇପାରନ୍ତା।
ଶାରଦାଙ୍କ ପାଇଁ ସରକାରୀ ଓ ବେସରକାରୀ ଭାବରେ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପରିବାର ଓ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ନିହାତି ଗରିବ ଘରର ରୋଜଗାରିଆ ପୁଅ ଶାରଦାକୁ ରୋଗ ହେବା ପରେ ଘର ଚଳିବା କଷ୍ଟକର ହୋଇପଡ଼ିଛି। ଚିକିତ୍ସା ପାଇଁ ପରିବାର ପାଖରେ ଆଉ ସମ୍ବଳ କିଛି ନାହିଁ। ରୋଗର ଅସ୍ତ୍ରୋପଚାର ପାଇଁ ଅଧିକ ଅର୍ଥର ଆବଶ୍ୟକତା ଥିବାରୁ ଅର୍ଥ ପାଇଁ ଚିନ୍ତାରେ ପରିବାର ଲୋକେ। ସରକାରୀ ହେଉ କି ବେସରକାରୀ ଭାବରେ କେହି ବଦାନ୍ୟ ବ୍ୟକ୍ତି ଯଦି ସାହାଯ୍ୟ କରନ୍ତେ, ତାହେଲେ ଶାରଦା ଭଲ ହୋଇପାରନ୍ତେ ବୋଲି ପରିବାର ଓ ପଡ଼ୋଶୀମାନେ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି।
ସୁବ୍ରତ ଦାସ, ଘର ତୁଳଙ୍ଗ ପଞ୍ଚାୟତ ତଁରା।
କ'ଣ ହେଇଛି ଆଙ୍କର?
3 ବର୍ଷ ତଳେ ଦୋକାନ ବନ୍ଦ କରି ଫେରିଲା ବେଳେ କୌଣସି କାରଣରୁ ଗାଡ଼ି ଦୁର୍ଘଟଣା ହେଇଗଲା। ମେରୁଦଣ୍ଡ ମାଡ଼ ହେଇଯାଇ ତାର। ବହୁତ ଅସୁବିଧାରେ ସେ ଅଛନ୍ତି। ବହୁତ ଗରିବ ପରିବାର ସେ। ଆମ ତୀର୍ଥ ମଠର ସେ ଜଣେ ସେବକ। ଯଦି କୌଣସି କାରଣରୁ ସରକାର ତରଫରୁ କିଛି ସହଯୋଗ ମିଳନ୍ତା, ତାହେଲେ ସେଠି ଉପକୃତ ହୁଅନ୍ତେ।
ସୁଭାଷ ଚନ୍ଦ୍ର ମହାନ୍ତି।
ଘର?
ଘର ତିର୍ତ୍ତୋଲ ବ୍ଲକର ତୁଳଙ୍ଗ ପଞ୍ଚାୟତର 6 ନମ୍ବର ୱାର୍ଡ଼, ତଁରା।
ଆଚ୍ଛା, କ'ଣ ହେଇଛି ଆଙ୍କର? କିଏ ଇଏ? ଆଙ୍କର କ'ଣ ଅସୁବିଧା ହେଇଛି?
ଇଏ ହେଉଛନ୍ତି ଶାରଦା ପ୍ରସନ୍ନ ରଣା। ସିଏ ଆଜିକି 3 ବର୍ଷ ହେଇଗଲାଣି, ଦୋକାନ ବନ୍ଦ କରି ଆସିଲା ବେଳେ ଗୋଟେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ବେଳେ ଆମେ ଭାବିଲୁ ବୋଧେ ଏତେ ସିଭିୟର ନୁହଁ। ଆମେ ମେଡ଼ିକାଲ ନେଇଗଲା ପରେ, ମେଡ଼ିକାଲରୁ 4-5 ଦିନ ରହିଲା ପରେ ଆମେ ଜାଣିଲୁ ଯେ ଏମିତି ତାଙ୍କର ଗୋଟେ ମେରୁଦଣ୍ଡ ଆଘାତ ହେବାରୁ ତାର ଟିକେ ଯନ୍ତ୍ରଣା ଭୋଗିଲା କି ଭଲ ମନ୍ଦ କଲା। ତାପରେ ଆମେ କଟକରେ ଆଡ଼ମିସନ୍ ହେଲା। ଆଡ଼ମିସନ୍ ହେଲା ପରେ ଆମେ ସବୁ ନିଜେ ବି ଯାଇଥିଲୁ। ଗଲା ପରେ ସେ ସବୁ ଜିନିଷ ଗୁଡ଼ା ଆମେ ସବୁ ଦେଖିଲୁ, ସ୍ପାଇନାଲ୍ କର୍ଡ଼ ତାର ଡ୍ୟାମେଜ୍। ବର୍ତ୍ତମାନ ଏଇ ବାବଦରେ ଆମେ ସରକାରଙ୍କଠୁ ବି କୌଣସି ସୁବିଧା ସୁବିଧା ଭଲ ମନ୍ଦ ପାଇନୁ। ଆଉ ତେଣୁକରି ଆମେ ସରକାରଙ୍କୁ ନିବେଦନ କରୁଛୁ, ଏ ପିଲାଟିକୁ କେମିତି କ'ଣ ସାହାଯ୍ୟ ସହାନୁଭୂତି କରନ୍ତୁ।
ରୋଗ ଦେଖେ ନାହିଁ ଗରିବ କି ବଡ଼ ଲୋକ। ତେବେ ଏଭଳି ପରିସ୍ଥିତିରେ ଶାରଦା ପ୍ରସନ୍ନଙ୍କ ବୟସ ମାତ୍ର 33 ବର୍ଷ। ଦୀର୍ଘ 2 ବର୍ଷ ହେବ ଦୁର୍ଘଟଣା ପରେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଛନ୍ତି।
ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ତାଙ୍କୁ ସରକାରୀ ବେସରକାରୀ ଭାବରେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପରିବାର ପକ୍ଷରୁ ନିବେଦନ କରାଯାଇଛି। ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିବାକୁ ଅନୁରୋଧ କିମ୍ବା ଏହି ଆକାଉଣ୍ଟ ନମ୍ବରରେ ଅର୍ଥରାଶି ପଠାଇବାକୁ ଅନୁରୋଧ।
ଘର ତୁଳଙ୍ଗ ପଞ୍ଚାୟତ ତଁରା ଗାଁରେ। ଆମେ ପାପୁନ ବୋଲି ଜାଣିଛୁ ତାକୁ। ଆଉ ସିଏ ମାନେ ଲାଷ୍ଟ ଦେଖିଥିଲୁ, ମୋ ବଡ଼ ଭାଇର ଗାଡ଼ି ସଜେଇଥିଲେ, ମାଳିଘର ଇଏ ମନ୍ଦିରରେ ସେବା କରନ୍ତି। ଆଉ ଏ ବୟସରେ ବାହା ହେଲା ପରେ, ମାନେ ଏ ବୟସରେ, ମାନେ ସଂସାର ସୁଖ ଜାଣିବା ପୂର୍ବରୁ ସିଏ ମାନେ ଏ ଅବସ୍ଥାରେ ପଡ଼ିକି ଅଛନ୍ତି। ଆଉ କିଛି ଦିନ ପୂର୍ବରୁ ଆମେ ଜାଣିଥିଲୁ ଅନଲାଇନ୍ ଫ୍ରଡ଼ରେ ତାଙ୍କର 14,000 ଟଙ୍କା ଚାଲି ଯାଇଥିଲା। ଆମେ ବିଭିନ୍ନ ଜାଗାରେ ଯାଇ କମ୍ପ୍ଲେନ୍ ବି ଦେଇଥିଲୁ, ତିର୍ତ୍ତୋଲ ଥାନା ମଧ୍ୟ ଯାଇଥିଲୁ। ଏ ପରିସ୍ଥିତିରେ ମାନେ ପରିବାର ଏତେ ଦୁଃଖରେ ଅଛନ୍ତି, 14,000 ଚାଲିଯିବା ଗୋଟେ ବଡ଼ ଯନ୍ତ୍ରଣା ତାଙ୍କ ପାଇଁ। ଆମେ ବିଭିନ୍ନ ସରକାରଙ୍କୁ, ଅନ୍ୟ ସାମାଜିକ ଅନୁଷ୍ଠାନ ସମସ୍ତଙ୍କୁ ଅନୁରୋଧ କରୁଛୁ, ଭାଇଙ୍କୁ ଆମର, ସାନ ଭାଇକୁ ଆମର କିଛି ଆର୍ଥିକ ସାହାଯ୍ୟ କରାଗଲେ ଆମ ପଞ୍ଚାୟତବାସୀ, ଆମ ଗ୍ରାମବାସୀ, ଆମେ ସମସ୍ତେ ସମସ୍ତଙ୍କୁ ଇଏ କରୁ, ଧନ୍ୟବାଦ ଦେଉ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।